ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ଭତ୍ତା ସଂଘର୍ଷ ସମିତିର। ଆଜି ମୁଖ୍ୟମନ୍ତ୍ରୀ ଆମର ଯାଇଥିଲେ ସମ୍ବଲପୁର। ମୋ ସରକାର, ଆମ ମୁଖ୍ୟମନ୍ତ୍ରୀ ସ୍ୱାଗତ ଯୋଗ୍ୟ। ଲୋକ ବି ବହୁତ ଭଲ ପାଉଛନ୍ତି, ଭଲ କଥା, ଆମେ ବି ଖୁସି ଅଛୁ। କିନ୍ତୁ ସେଇଠି ଭତ୍ତା ପାଇଁକି ତ ଆଲୋଚନା ବି କରିପାରିଥାନ୍ତେ କି ଗୋଟେ ଭତ୍ତା ପାଇଁକି ଡିକ୍ଲେୟାର ବି କରିପାରିଥାନ୍ତେ। ଇତିହାସରେ ଯେଉଁଠି ନଥିଲା, ଆମେ ଦେଖିବା ଭିତରେ ଆଜି ଇତିହାସରେ ସୃଷ୍ଟି ହେଲା ଯେ ସମ୍ବଲପୁରରେ ଗ୍ରିଭେନ୍ସ କରାଗଲା। ଲୋକଙ୍କୁ ଗୁହାରି ଶୁଣିଲେ, ବହୁତ ସୁନ୍ଦର କଥା, ଭଲ କଥା। ସବୁ ମନ୍ତ୍ରୀମାନେ ବି ଯାଇଥିଲେ, ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ବି ଯାଇଥିଲେ। ନିତ୍ୟାନନ୍ଦ ସାର୍ଙ୍କୁ ମୁଁ କହୁଛି, ଯେହେତୁ ମୁଁ ଲେଟର୍ ଦେଇସାରିଛୁ, ଭତ୍ତା ସଂଘର୍ଷ ସମିତି ଦେଇସାରିଛି ଯେ ତାଙ୍କ ଘରକୁ ଘେରାଉ କରିବା ପାଇଁକି, ତଥାପି ସେ ଆମକୁ ଫୋନ୍ କରୁନାହାନ୍ତି କି ଜଣାଉନାହାନ୍ତି କି ଆମ ସହିତ ଆଲୋଚନା କରୁନାହାନ୍ତି। ଯେହେତୁ ଆମ ସହିତ ଆଲୋଚନା ସେ କରୁନାହାନ୍ତି, ତ ତାଙ୍କୁ ଆମକୁ ସେ ତାଙ୍କ ଘର ଆଗରେ ତାକୁ ବ୍ୟାରିକେଡ଼ ରଖୁଛନ୍ତି। ଏତେ ଭୟ ତାଙ୍କୁ, ଭତ୍ତା ସଂଘର୍ଷ ବାଲାଙ୍କୁ ଏତେ ଭୟ ଯେ ବ୍ୟାରିକେଡ଼ ସେ ରଖିଛନ୍ତି। ଆମ ବଦନାମ ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ କିଛି କରିନୁ। ଆମେ ବି ଚାହୁଁନୁ ଯେ ସରକାର ବଦନାମ ହୁଅନ୍ତୁ। ଯେତେ ଶୀଘ୍ର ଭତ୍ତାକୁ, ଯଦି ଭତ୍ତାକୁ ସବୁ ଓଡ଼ିଶାରେ ସବୁଠି ସବୁ ଜାଗାରେ ସେ ଆଲୋଚନା କରୁଛନ୍ତି ଯେ ଇତିହାସ ସୃଷ୍ଟି ହେଉଛି, ସେ ଆମ କହିବା କଥା ଯେ ଏଇ ଜାଗାରେ ସେ 5000 ଟଙ୍କା ଭତ୍ତା ଦେଇକି ଯଦି ଇତିହାସ ସୃଷ୍ଟି କରିପାରିବେ, ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛି, ତ ଏଠି ଭତ୍ତା 5000 ଟଙ୍କା ଦେଇକି ଲୋକ ଯେତିକି ଭତ୍ତା ସଂଘର୍ଷ ବାଲା ଅଛନ୍ତି, ଭତ୍ତା ବାଲା ଅଛନ୍ତି, ଭତ୍ତା ପାଉଛନ୍ତି, ଗରିବ ଲୋକମାନେ ଖାଇବାକୁ ବି ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିବ୍ୟାଙ୍ଗ, ବିଧବା, ବିବାହିତ ନ ହୋଇଥିବା ଝିଅଟିଏ, କିନ୍ନର, ବହୁତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକମାନେ। ସେମାନଙ୍କୁ 5000 ଟଙ୍କା ଭତ୍ତା ଦିଅନ୍ତୁ, ଇତିହାସ ସୃଷ୍ଟି କରନ୍ତୁ। ଓଡ଼ିଶାରେ ଇତିହାସ ସୃଷ୍ଟି ହେବ ଏଇ ଜାଗାରେ। କାହିଁକି ନା ଆପଣମାନେ 3000 ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଯଦି 5000 ଟଙ୍କା ଯଦି ଦିଅନ୍ତି, ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯେହେତୁ ଆସିଛି, ଏଠି ଇତିହାସ ସୃଷ୍ଟି ହେବ। ସବୁ ଜାଗାରେ ତ ଆପଣ ଇତିହାସ ସୃଷ୍ଟି କରୁଛନ୍ତି, ତେବେ ଇତିହାସରେ ଯେଉଁଟା ନଥିଲା, ଆଜି ଓଡ଼ିଶାରେ ଇତିହାସ ସୃଷ୍ଟି ହେବ ସେଇଠି। ଯେ 5000 ଟଙ୍କା ଯେତେ ଶୀଘ୍ର ପାରୁଛନ୍ତି ଭତ୍ତା ଦେଇଦିଅନ୍ତୁ, ଭଲ। ଆମେ ବି ଚାହୁଁନୁ ଯେ ଅଧିକା ଇଏ କରିବା ପାଇଁକି, ଯେ ଆପଣମାନେ ଦେଇଦେବେ, ଘୋଷଣା କରନ୍ତୁ ଭତ୍ତା ପାଇଁକି, ଭଲ। ଆମେ ବି ଚାହୁଁନୁ ଆପଣମାନଙ୍କୁ ଆମେ ଇଏ କରିବା ପାଇଁକି। ଯେଉଁଟା ଭଲରେ ହେଇପାରିବ ଭଲ କଥା। ଯେହେତୁ 8 ମାସ 10 ମାସ ଅଲରେଡ଼ି ହେଇଗଲାଣି, ଆପଣମାନେ ଦେବେ ଦେବେ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଯଦି ଦେଉଛନ୍ତି, ତାହେଲେ 5000 କରିକି ଦିଅନ୍ତୁ ଲୋକଙ୍କୁ, ତ ଲୋକ ଖୁସି ହେବେ, ଇତିହାସ ସୃଷ୍ଟି ହେବ। ଡବଲ ଇଞ୍ଜିନ୍ ଯେଉଁ ଅଛି, ଇତିହାସ ସୃଷ୍ଟି ହେବ ଓଡ଼ିଶାରେ ଯେ 5000, କୌଣସି ସରକାର ବି 5000 ଟଙ୍କା ଦେଇନାହାନ୍ତି। ଆପଣମାନେ ଯଦି ଦେଇବେ, ବହୁତ ପ୍ରଚୁର ପଇସା ଅଛି, ଆପଣମାନେ ଦେଇପାରିବେ, ଆପଣଙ୍କର କାପାସିଟି ସେତିକି ଅଛି ଦେବା ପାଇଁକି। ଆପଣମାନେ ଦିଅନ୍ତୁ, ଇତିହାସ ସୃଷ୍ଟି କରନ୍ତୁ। ଆପଣ ବହୁତ ଭଲ ଭଲ କାମ କରିଛନ୍ତି। ଆମେ ବି ଚାହୁଁନୁ ଆପଣମାନଙ୍କୁ ବଦନାମ କରିବା ପାଇଁକି କି ଜିନିଷଟାକୁ ମୁଁ ଜାଣିକି ରଖିଛି। ମୁଁ ଚାହିଁଥିଲେ ମଧ୍ୟ ଗୋଟେ ଦିନ ମୋତେ ଲାଗିବ ମାତ୍ର ଆପଣଙ୍କ ଦୁଆରକୁ ହାଜର ହେବା ପାଇଁକି, ଯେହେତୁ ଆପଣଙ୍କ ଘର ପଛପଟେ ମୋ ଘର, ନିତ୍ୟାନନ୍ଦ ସାର୍ଙ୍କ ଘର ପଛପଟେ ମୋ ଘର, ମୋ ଆଗରେ ତାଙ୍କ ଘର। ତେଣୁକରି ମୁଁ ଚାହୁଁନି ଯେ ଜଣେ ଭଲ ଲୋକ ବଦନାମ ହୁଅନ୍ତୁ, ଲୋକ ହସିବେ, ବିରୋଧୀ ଅଛନ୍ତି। ତେଣୁକରି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇବ, ଯେକୌଣସି ମନ୍ତ୍ରୀ ବି ହୁଅନ୍ତୁ, ଆପଣଙ୍କ ଉପରକୁ ଟିକେ ଆଙ୍ଗୁଠି ଉଠାଇବ, ଆମକୁ ଟିକେ ଭଲ ଲାଗିବନି। କାହିଁକି ନା ଆମେ କାହାକୁ ଚାହୁଁନୁ, ମାନେ ଭଲରେ ଦେଇଦିଅନ୍ତୁ ଭତ୍ତାଟା ଗରିବ ଲୋକମାନଙ୍କୁ। ତ ସ୍ୱୟଂ ଜଗନ୍ନାଥ ଆପଣମାନଙ୍କ ଉପରେ ବହୁତ ଖୁସି ହେବେ। ଡବଲ ଇଞ୍ଜିନ୍ ସରକାର ଇତିହାସ ସୃଷ୍ଟି କରିବ। ମୁଁ କହିଛି ପ୍ରଥମରେ ଇତିହାସ ସୃଷ୍ଟି କରିବ। 5000 ଟଙ୍କା ଆପଣମାନେ ଭତ୍ତା ଦେଇଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.